ଜଜପୁର ଜିଲ୍ଲା ଧର୍ମଶାଳା ବ୍ଲକ के जारका ग्राम पंचायत में बीजेडी की एक कर्मी सम्मेलन अनुष्ठित हुआ है। इसमें मुख्य अतिथि के रूप में बीजेडी के मुख्य पात्र श्रीयुक्त जलधर महांती और बिजू छात्र सभापति खेतीस बाबू और जारका सरपंच विभूति पाणिग्राही, जारका ग्राम पंचायत के समिति सभ्य सुदाम चरण बेहेरा, बीजेडी के कुछ कर्मी उपस्थित थे। आगामी सरपंच इलेक्शन और पंचायत इलेक्शन आंख में रखकर इस सभा का आयोजन किया गया था। एऑन इंडिया टीवी सकल इंचार्ज प्रकाश मोहंती।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନମାନସର ନେତା, ଆପଣମାନଙ୍କର ନେତା। ଆପଣମାନେ ସମସ୍ତେ ଜାଣିଥିବେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେଣି। ଆପଣମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ନବୀନ ବାବୁଙ୍କ ଉପରେ ଅଛି।
ତଥା ସମିତି ସଭ୍ୟ ସୁଦାମ ଭାଇ ସଭାରେ ଉପସ୍ଥିତ ଅଛନ୍ତି। ଯାଜପୁର ଜିଲ୍ଲାର ସେକ୍ରେଟାରୀ ଜେନେରାଲ ମହାସଚିବ ବଡ଼ ଭାଇ ପ୍ରିୟନାଥ ଭାଇ ସଭାରେ ଉପସ୍ଥିତ ଅଛନ୍ତି। ନିର୍ବାଚନ ମଣ୍ଡଳୀ ସଭାପତି ଜଳଧର ସାହୁ ମହୋଦୟ ସଭାରେ ଉପସ୍ଥିତ ଅଛନ୍ତି। ଆମ ବ୍ଲକ ସଭାପତି, ଯାହାଙ୍କୁ ମାନ୍ୟବର ବିଧାୟକ ଆଜି ଦାୟିତ୍ୱ ଦେଇଛନ୍ତି ଯେ ଚଳଚଞ୍ଚଳ କରିବା ପାଇଁ ଦଳକୁ, ଆମ ଜଳଧର ମହାନ୍ତି ମହୋଦୟ ଜଳିଆନା ସଭାରେ ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ଯେ କୋଅର୍ଡିନେଟ୍ କରିବା ପାଇଁ, ବ୍ଲକକୁ ସଂଗଠନକୁ ଆଉ ଟିକେ ଆଗେଇ ନେବା ପାଇଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ବିଧାୟକ ହେଉଛନ୍ତି ନିବାରନା, ଯେ 15 ନମ୍ବର ଜୋନ୍ର କୋଅର୍ଡିନେଟର ଅଛନ୍ତି।
ଆମର ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ମହାସଚିବ ଶ୍ରୀଯୁକ୍ତ ପ୍ରିୟନାଥ ମହାପାତ୍ର ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ବିଜୁ ଜନତା ଦଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସଭାପତି ଜଳଧର ସାହୁ ମହୋଦୟ, ଉପସ୍ଥିତ ବିଜୁ ଜନତା ଦଳ ବ୍ଲକ ବିଜୁ ସଭାପତି ଜଳଧର ମହାନ୍ତି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ବିଜୁ ଜନତା ଦଳର ଯୁବ ବ୍ଲକ ସଭାପତି କ୍ଷିତୀଶ ଭାଇ ଏବଂ 14 ନମ୍ବର ଜୋନ୍ କୋଅର୍ଡିନେଟର ମଦନ୍ନା ମହୋଦୟ ଏବଂ 15 ନମ୍ବର ଜୋନ୍ କୋଅର୍ଡିନେଟର
ସମ୍ମାନ ତଥାପି ସମସ୍ତେ ମୋର ଗୁରୁଜନ, ସମସ୍ତଙ୍କୁ ସମ୍ମାନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ହ୍ୟାଲୋ। ଆଜି ଯେଉଁ କର୍ମୀ ସମ୍ମିଳନୀ ଡକାହେଇଛି, ତା ବିଶେଷରେ ସୁଦାମ ଭାଇ ଅନେକ କହିସାରିଲେଣି ଯେ କରୋନା ମହାମାରୀ ପାଇଁ ଆମେ ଏକଜୁଟ ହୋଇପାରୁନଥିଲେ। ଏବେ ଗୋଟେ ସମୟ ଆସିଛି, ଆମେ ସମସ୍ତେ ଏକଜୁଟ ହେଇଛେ। ଏଇଠୁ ଏକଜୁଟ ହେଇ ଆଗକୁ କେମିତି ୱାର୍ଡ ସ୍ତରକୁ ଯାଇ ଲୋକମାନଙ୍କୁ ସଚେତନ କରିବା, ଆମ ବିଜୁ ଜନତା ଦଳର ସବୁ ସରକାରୀ ଯୋଜନା ବିଷୟରେ, ଲୋକମାନେ ଯେଉଁ ଉପକାର ପାଉଛନ୍ତି ସେ ଉପକାର ବିଷୟରେ ସମସ୍ତଙ୍କୁ ଟିକେ ସଚେତନ କରିବା ଏବଂ ଆମ ସାମ୍ନାରେ ଯେଉଁ ଗାଲୁଆ ଦଳ ଅଛି ଭାରତୀୟ ଜନତା ପାର୍ଟି, ସେମାନେ କେମିତି ସାଧାରଣ ଲୋକକୁ, ଯୁବକମାନଙ୍କୁ ଟିକେ ଭ୍ରମିତ କରୁଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି ଭଳି ଦିନରେ ଆମେ ଏଇ ମା ଅମରେଶ୍ୱରୀଙ୍କ ପୀଠରେ ପ୍ରାୟ 2 ବର୍ଷ ବ୍ୟବଧାନରେ ଏକତ୍ରିତ ହୋଇଛେ। ଆପଣମାନେ ଜାଣିଥିବେ, ଦେଶରେ କରୋନା ମହାମାରୀ ଚାଲିଥିବା ସମୟରେ ଆମେ କେହି ବି ଏକାଠି କୋଉଠି ବସି ପାରୁନଥିଲେ। ଯେତେ ସମ୍ପର୍କ ଥାଉ ନା କାହିଁକି କି କୌଣସି ଦଳୀୟ କାର୍ଯ୍ୟକ୍ରମ, ସରକାରଙ୍କ ଗାଇଡଲାଇନ ଯୋଉ ଥିଲା, ଆମେ କୋଉଠି
ଆଜ୍ଞା, ଆପଣ ପରିଚୟ କୁହନ୍ତୁ।
ଜଳଧର ମହାନ୍ତି, ବିଜୁ ଜନତା ଦଳ ଧର୍ମଶାଳା ବ୍ଲକ ସଭାପତି।
ଆଜି ଯେଉଁ କର୍ମୀ ସମ୍ମିଳନୀ କରାହେଇଛି, କ'ଣ ଆର ଆଭିମୁଖ୍ୟ ଅଛି?
ବିଜୁ ଜନତା ଦଳ ସବୁବେଳେ କର୍ମରେ ବିଶ୍ୱାସ କରେ।
ସିଧାର ହେଲା ନା।
କାମରେ ବିଶ୍ୱାସ କରେ, କଥାରେ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ। ମାନ୍ୟବର ବିଧାୟକ ମଧ୍ୟ ସେୟା ଧର୍ମଶାଳାରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଯେହେତୁ 2022 ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସେହି ପରିପ୍ରେକ୍ଷୀରେ ଆମେ ସବୁ ପଞ୍ଚାୟତକୁ ଯାଉଛୁ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଜୁ ଜନତା ଦଳ କର୍ମୀ ଭାଇମାନଙ୍କୁ ଡାକି ବୈଠକ କରୁଛୁ।
କ'ଣ ତାର ଇଏ ରହୁଛି?
ଉଦ୍ଦେଶ୍ୟ ହେଉଛି ଯେ କର୍ମୀ ଭାଇମାନଙ୍କୁ ଡାକି ଏକାଠି କରିବା ଯେ ମହାମାରୀ କରୋନାର 2 ବର୍ଷ ହେଇଗଲା, ଭାଇମାନଙ୍କୁ ଡାକି କେବେ ବସି ନଉ। ଆମେ ବିଜୁ ଜନତା ଦଳ କର୍ମୀ ଭାଇମାନଙ୍କୁ ଡାକି ବସିନାହୁଁ। ତେଣୁ ବସିବା, ଆଲୋଚନା କରିବା, ଭାବର ଆଦାନ ପ୍ରଦାନ ହେବ, ଭାଇମାନଙ୍କ ସହିତ ଆଲୋଚନା କରିବା, ସେଇ ଆଭିମୁଖ୍ୟ ନେଇକି ଆମେ ବିଜୁ ଜନତା ଦଳ କର୍ମୀ ଭାଇମାନଙ୍କ ସହିତ ଆଲୋଚନା କରୁଛୁ।